ବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ଭଜ ଅନନ୍ତ ଗୋପାଳ ସତ୍ୟଧାମ ଭଜ।
ଅନନ୍ତ ଗୋପାଳ ସତ୍ୟ ଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ ଜପ।
ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳ୍କୀ ରାମ ଭଜ।
ପତିତ ପାବନ କଳ୍କୀ ରାମ।
ଜପ ସତ୍ୟ ସନାତନ ହରେ ରାମ ଜପ।
ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ ଭଜ।
ଅନନ୍ତ ଗୋପାଳ ସତ୍ୟ ଧାମ।
बोलिए महापुरुष अच्युतानंद जी की ଶୁଦ୍ଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କି ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି, ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଗତକାଲି ଆଲୋଚନା କରୁଥିଲେ ଯେ ଦଶାସନୀ ଘାଟ ବୈତରଣୀ ତଟ ବରେହନାଥଙ୍କ ସ୍ଥାନ, ବରେହନାଥ ସେଠାରେ ଅଛନ୍ତି। ଓଡ଼ିଶାର ସବୁ ସ୍ଥାନ ନାଁ ମାଳିକାରେ ଯେଉଁ ଆଲୋଚନା ହେଇଛି, ଯେଉଁଟା ସିଦ୍ଧ ସ୍ଥାନ ଏବଂ ତପସ୍ଥାନ, ତୀର୍ଥସ୍ଥାନ, ସେ ସ୍ଥାନର ମାହାତ୍ମ୍ୟ କ'ଣ, ସେ ସ୍ଥାନର ଗରିମା ଗାରିମା କେତେ, ସେ ସ୍ଥାନରେ କେଉଁ ଦେବତା ଅଛନ୍ତି, ସେ ସ୍ଥାନ କାହିଁକି ଏଭଳି ମହାନ, ସେ ବିଷୟରେ ଆଲୋଚନା ମାଳିକାରେ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ସେ ସ୍ଥାନମାନଙ୍କର କ'ଣ ମହିମା ଗାନ କରିଛନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳ, ଆଲୋଚନା କରୁଥିଲେ, କହିଲେ ଦେବୀ ବିରଜା ଯେ ବିଜେ କରିଛନ୍ତି ଜଗତ ଜନନୀ ସେହି।
ଜଗତ ଜନନୀ ସେହି ସୁଜନେ, ଜଗତ ଜନନୀ ସେହି।
ଯୋଗିନୀ ସଙ୍ଗେ ଘେନି ଘାଟ ଜଗିଛନ୍ତି, ପଶି ନ ପାରନ୍ତି କେହି। ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣି।
ଦେବୀ ବିରଜା ଘାଟ ଜଗିଛନ୍ତି ଯାଜପୁରରେ ଏବଂ ସେଇ ବାଟ ଦେଇ କାହାକୁ ସେ ଛାଡ଼ି ଦେଉନାହାନ୍ତି। କୌଣସି ଆସୁରିକ ଶକ୍ତି, କୌଣସି ସେଇଭଳି ଦୁଷ୍ଟ ଶକ୍ତି ଭିତରେ ପ୍ରବେଶ କରିପାରିବେ ନାହିଁ। ବୁଝିଲେ? ଦେବୀ ବିରଜା ଘାଟ ଜଗିଛନ୍ତି କୋଉଠି ନା ଯାଉଳି ବନ୍ଧ ସେ ଯାକୁ କହିଥାଇ, ଯାଉଳି କବାଟ ରହି, ଯାଉଳି
କବାଟ ରହି ସୁଜନେ, ଯାଉଳି କବାଟ ରହି।
ଷଡ଼ଚକ୍ର ଭେଦି 50 ଅକ୍ଷର ଆଦି ମାତା ଛନ୍ତି ରହି। ଶୁଣା ସୁଜନେ
ଗୁଣି, ବେଳ କାଳ ଆସିଲାଣି ଯେ ଶୁଣ ସୁଜନେ ଗୁଣି।
କହିଲେ ବାବୁରେ, ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର, ଅନାହତ ଚକ୍ର, ବିଶୁଦ୍ଧ ଚକ୍ର, ଏ ହେଉଛି ଆଜ୍ଞା ଚକ୍ର। ଦେବୀ ଭଗବତୀ ମା ବିରଜା ଏଇଠାରେ ବାଟ ଜଗିକି ଅଛନ୍ତି। ବୁଝିଲେ? ତେଣୁ ସେଇ ପରମେଶ୍ୱର ପରମାତ୍ମା ଯିଏକି ଏଠାରେ ଲୀଳା କରୁଛନ୍ତି, ତାଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ ଏ ଜୀବ। ବୁଝିଲେ? ଏଇଠାରେ ଦେବୀ ବାଟ ଜଗିକି ଅଛନ୍ତି। ମହାପୁରୁଷ କହୁଛନ୍ତି ଯାଉଳି ବନ୍ଧ ସେ ଯାକୁ କହିଥାଇ, ଯାଉଳି କବାଟ ଏଠାରେ ଲାଗିଛି ଯାଜପୁର ଜିଲ୍ଲାରେ ମଧ୍ୟ। ଯାହା ପିଣ୍ଡେ ତାହା ବ୍ରହ୍ମାଣ୍ଡେ, ସେଠାରେ ମଧ୍ୟ ଯାଉଳି କବାଟ ରହିଛି। ମହାପୁରୁଷ କହୁଛନ୍ତି ଯେ ଷଡ଼ଚକ୍ର ଭେଦି 50 ଅକ୍ଷର ଆଦିମାତା ଛନ୍ତି ରହି, ଆଦିମାତା ସେଠାରେ ଅଛନ୍ତି ଜଗିକିରି। ପୁଣି କ'ଣ କହିଲେ ନା ସାତ ଥମ୍ବ ବ୍ରହ୍ମା ପୋତିଲେ ସେଠାରେ, ପୃଥ୍ୱୀ ଧାରଣା ସେ ଠାଇଁ, ପୃଥ୍ୱୀ ଧାରଣା ସେ
ଥାଇ ହେ ସୁଜନେ, ପୃଥ୍ୱୀ ଧାରଣା ସେ ଥାଇ।
ଯୋଗ୍ନିଲୟ କରି ଓମ୍କାରକୁ ଭରି ବସିଛନ୍ତି ମହାମାଇ। ଶୁଣା ସୁଜନେ
ଗୁଣି, ବେଳ କାଳ ଆସିଲାଣି ଯେ ଶୁଣ ସୁଜନେ ଗୁଣି।
ସାତ ବ୍ରହ୍ମା ପଚିତି ଶୁଭ ସ୍ତମ୍ଭ, ଶ୍ରୀ ଶୁଭ ସ୍ତମ୍ଭ ଫାଟିଯିବ ପକ୍ଷୀ ତହିଁରୁ ରୁଧିର ବହି, ବୈତରଣୀ ନଦୀ ଅଧୁଆଣି ହେବ ତୋତେ ଗଲୁ ଆମ୍ଭେ କହି। ଅଚ୍ୟୁତ ଲେଖିଲେ ମାଳିକାରେ, କହିଲେ ଶ୍ରୀ ଶୁଭ ସ୍ତମ୍ଭ ଫାଟିଯିବ ପକ୍ଷୀ ତହିଁରୁ ରୁଧିର ବହି,
ତହିରୁ ରୁଧିର ବହି ହେ ସୁଜନେ, ତହିରୁ ରୁଧିର ବହି।
ବୈତରଣୀ ନଦୀ ଅଧୁଆଣି ହେବ ତୋତେ ଗଲୁ ଆମ୍ଭେ କହି। ଶୁଣା ସୁଜନେ ହରିବୋଲ।
ଗୁଣି, ବେଳ କାଳ ଆସିଲାଣି ଯେ ଶୁଣ ସୁଜନେ ଗୁଣି।
ଜ୍ଞାନୀ ଗୁଣୀ ମଣ୍ଡଳୀ, ବ୍ରହ୍ମା ପୋତିଛି ଶୁଭ ଖମ୍ବ ବିରଜାଙ୍କର ଉତ୍ତର ତଟରେ। ମା ବିରଜା ଯେଉଁଠି ଅଛନ୍ତି ଯାଜପୁରରେ, ସେ ମା ବିରଜାଙ୍କ ଠାରୁ ଉତ୍ତର ଦିଗରେ, ସେ ଉତ୍ତରରେ ବୈତରଣୀ ମଧ୍ୟ ରହିଛି, ପ୍ରବାହିତ ହେଉଛି। ତେଣୁ ସେଇ ଉତ୍ତର ଦିଗରେ ବ୍ରହ୍ମା ଗୋଟେ ଶୁଭସ୍ତମ୍ଭ ପୋତିଛନ୍ତି ଏବଂ ସେ ଶୁଭସ୍ତମ୍ଭଟି କିଭଳି ନା ସାତ ଖମ୍ବ, ସାତ ଖମ୍ବ ବ୍ରହ୍ମା ପୋତିଲେ ସେଠାରେ, ସାତଟା ପବବିଷ୍ଟ ଶୁଭସ୍ତମ୍ଭ ସେଠାରେ ପୋତିଛନ୍ତି। ଆଉ ଯୋଗ୍ନି ଲୟ, ମହାପୁରୁଷ କହିଲେ ଯୋଗ୍ନି ଲୟ କରି ଓମ୍କାରକୁ ଭରି ବସିଛନ୍ତି ମହାମାଇ। ମହାମାଇ ସେଠାରେ ବିରାଜ ହେଇଛନ୍ତି ଦେବୀ ବିରଜା। ସେ ସ୍ଥାନ ମହିମା ନାହିଁ ତା ଉପମା, ଶୁଣ ବିନତା ନନ୍ଦନ।
ଶୁଣ ବିନତା ନନ୍ଦନ ହେ ସୁଜନେ, ଶୁଣ ବିନତା ନନ୍ଦନ।
ଭୁବନେଶ୍ୱରରେ ଭୈରବୀ ଡାକିବ, ଶୁଭିବଟି ସେହି ସ୍ଥାନ। ଶୁଣା ସୁଜନେ
ଗୁଣି,
ବେଳା କାଳ ଆସି
ଲାଣି ଯେ ଶୁଣ ସୁଜନେ ଗୁଣି।
କହିଲେ ବାବୁରେ, ଭୁବନେଶ୍ୱରରେ ଯେତେବେଳେ ଭୈରବୀ ଡାକିବ, ସେ ସ୍ଥାନ ମହିମା ନାହିଁ ତା ଉପମା, ଶୁଣ ବିନତା ନନ୍ଦନ। ସେ ଦଶାସନୀ ଘାଟ, ବ୍ରହ୍ମା ଯେଉଁ ଶୁଭସ୍ତମ୍ଭ ପୋତିଛନ୍ତି, ସେ ଦେବୀ ବିରଜାଙ୍କ ସ୍ଥାନ, ସେ ସ୍ଥାନର ଉପମା ବା କ'ଣ କହିବା, ସେ ସ୍ଥାନର ମହିମା ବା କ'ଣ ମୁଁ ତତେ କହିବି। ଆଉ ଯେ ଭୁବନେଶ୍ୱରରେ ଭୈରବୀ ଡାକିବ ଶୁଭିବଟି ସେଇ ସ୍ଥାନ। ଯେତେବେଳେ ଭୁବନେଶ୍ୱରରେ ଭୈରବୀ ଡାକିବ, ଅଚ୍ୟୁତ ଲେଖିଲେ ଶିବକଳ୍ପରେ, ଭୁବନେଶ୍ୱରରେ ଭୈରବୀ ଡାକିବ ନିଶା ଅର୍ଦ୍ଧରେ ରହିଣ,
ନିଶା ଅର୍ଦ୍ଧରେ ରହିଣ ହେ ସୁଜନେ, ନିଶା ଅର୍ଦ୍ଧରେ ରହିଣ।
ବାସୁଆ ବଳଦ ଉଭା ହୋଇଥିବ ଏକ ପାଦରେ ନୋର୍ତେଣା, ଶୁଣା ସୁଜନେ
ଗୁଣି, ବେଳ କାଳ ଆସି ଲାଣି ଯେ ଶୁଣ ସୁଜନେ ଗୁଣି।
ଭୁବନେଶ୍ୱରରେ ଭୈରବୀ ଡାକିବ ନିଶା ଅର୍ଦ୍ଧରେ ରହିଣ, ଅଚ୍ୟୁତ ଲେଖିଲେ। ଭୁବନେଶ୍ୱରରେ ଭୈରବୀ ଗୋଟେ ଡାକ ଦେବ ବୋଲି ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ଏ କଥା ଲେଖିଛନ୍ତି। ସତ କ'ଣ ମିଛ କ'ଣ ଇଏ କଥା ଆମେ ପରୀକ୍ଷାକୁ କି? ଆଉ ସେଇ ଡାକଟି ଅଚ୍ୟୁତ କହୁଛନ୍ତି ଯାଜପୁରକୁ ଶୁଭିବ, ବୁଝିଲେ କି? 24 ଅଙ୍କ ଭିତରେ ହୋ ପୁଣା,
24 ଅଙ୍କ ଭିତରେ ହୋ ପୁଣା।
ଜ୍ଞାନୀ ଗୁଣୀ ମଣ୍ଡଳୀ, କେତେବେଳେ ସେ ବିରଜା ଯୋଉ ଭୁବନେଶ୍ୱରରେ ବିରଜା ଭୂମି ପର୍ଯ୍ୟନ୍ତ ଶୁଭିବ, ଭୁବନେଶ୍ୱର ଯୋଉ ଭୈରବୀ ଡାକ ହେବ, ସେ ଭୈରବୀ ଡାକଟି ନିଶା ଅର୍ଦ୍ଧରେ ହେବ। ଅଚ୍ୟୁତ କହୁଛନ୍ତି ଭୁବନେଶ୍ୱରରେ ଭୈରବୀ ଡାକିବ ନିଶା ଅର୍ଦ୍ଧରେ ରହିଣ। ନିଶା କଲେ ରାତି, ରାତି ଅର୍ଦ୍ଧରେ ଭୈରବୀ ଡାକ ହେବ ଏବଂ ସେ ଡାକ ଯାଜପୁରକୁ ଶୁଭିବ ବୋଲି ଅଚ୍ୟୁତ ମାଳିକାରେ ଲେଖିଲେ। ଏବଂ କେବେ ସେ ଡାକ ହେବ ଭୈରବୀ ଡାକ ଭୁବନେଶ୍ୱରରୁ, ତା ବିଷୟରେ ମହାପୁରୁଷ ମାଳିକାରେ କ'ଣ କହିଛନ୍ତି? ଆଉ 24 ଅଙ୍କ ଭିତରେ ଓ ପୁଣା, 24
ଅଙ୍କରେ ହରେ ହୋ ପୁଣା,
ଭୈରବୀ ଡାକିବ ନିଶା ଅର୍ଦ୍ଧେଣ,
ଭୈରବୀ ଡାକିବ ନିଶା ଅର୍ଦ୍ଧେଣ।
ଆଉ ସେ ଡାକ ଶୁଭିବ ଯାଜପୁରକୁ,
ସେ ଡାକ ଶୁଭିବ ଯାଜପୁରକୁ।
ବୀର ଯାଇ ଯିବ ବ୍ରହ୍ମା ସ୍ଥାନକୁ,
ବୀର ଯାଇ ଯିବ ବ୍ରହ୍ମ ସ୍ଥାନକୁ।
ହେ ଦେବୀ ବୀର ଯାଇ ସ୍ଥାନ ଛାଡ଼ିବ,
ଦେବୀ ବୀର ଯାଇ ସ୍ଥାନ ଛାଡ଼ିବ।
ଏକା ଡାକରେ ବ୍ରହ୍ମାଣ୍ଡ ପୂରିବ, ଏକା
ଡାକରେ ବ୍ରହ୍ମାଣ୍ଡ ପୂରିବ।
ଆଉ ସେ ଡାକ ଯାହାର କର୍ଣ୍ଣେ ଶୁଭିବ, ସେ ଡାକ ଯାହାର
କର୍ଣ୍ଣେ ଶୁଣିବ,
ଅକାଳ ମୃତ୍ୟୁଟି ତାହାକୁ ହେବ,
ଅକାଳ ମୃତ୍ୟୁଟି ତାହାକୁ ହେବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନେ ଅଚ୍ୟୁତାନନ୍ଦଙ୍କର ମାଳିକା କହିଲେ, ବାବୁରେ 24 ଅଙ୍କ ଭିତରେ ଓ ଭୈରବୀ ଡାକିବ ନିଶା ଅର୍ଥେନ, ସେ ଡାକ ଶୁଭିବ ଯାଜପୁରକୁ, ଯାଜପୁର ପର୍ଯ୍ୟନ୍ତ ଭୁବନେଶ୍ୱର ଭୈରବୀ ଡାକ ଶୁଭିବ।
ଜୟ।
ବୀରଜାଇ ଯିବ ବ୍ରହ୍ମାସ୍ଥାନକୁ, ଦେବୀ ବିରଜାଇ ବ୍ରହ୍ମାସ୍ଥାନକୁ ଚାଲିଯିବେ, ବିରଜା ରହିବେ ନାହିଁ ବୋଲି ମାଳିକାରେ ଲେଖାଯାଇଛନ୍ତି, ଶକ୍ତି ରହିବ ନାହିଁ। ସେଦିନ ବିରଜା ସ୍ଥାନ ଛାଡ଼ିବେ, ଭୀମ ସିଂହ ନାଦ ହେବ,
ବଉଳଲୋ ଭୀମ ସିଂହ ନାଦ ହେବ।
ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିବ, ଭୁବନେଶ୍ୱରକୁ ଯିବ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତଇଁ ତିନି ରଡ଼ି ଠାଇ ମାରିବେ, ସାରଳା ଛାଡ଼ିବେ ଗାଦି,
ବଉଳଲୋ ସାରଳା ଛାଡ଼ିବେ ଗାଦି।
ସିଂହ ଦ୍ୱାର ପାରେ ରନ ଲୁଟ ପାଟ ଲାଗିଥିବ ଭକ୍ତ ଆଦି, ନାହିଁ ବେଶୀ ଭେଳ ଆଉ ଲୋଭ ଓଳ, ନିକଟେ ହୋଇବ ଦେଖା ବଉଳ ଲୋ,
ନିକଟେ ହୋଇବ ଦେଖା।
ଆଉ ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଚ୍ୟୁତ ମହାପୁରୁଷ କହିଲେ, ସେଦିନ ବିରଜା ସ୍ଥାନ ଛାଡ଼ିବ, ଭୀମ ସିଂହ ନାଦ ହେବ, ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିବ, ଭୁବନେଶ୍ୱରକୁ ଯିବ।
ତହିଁ ତିନି ରଡ଼ି ନିଠାଇ ମାରିବେ, ସାରଳା ଛାଡ଼ିବେ ଗାଦି। ସିଂହ ଦରଜାରେ ଅନ୍ନ ଲୁଟପାଟ ଲାଗିଥିବ ଭକ୍ତ ଆଦି। ବୁଝିଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦେବୀ ବିରଜା ଆସ୍ଥାନ ଛାଡ଼ିବେ। ଏ କଥା 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଦେଇ ଯାଇଛନ୍ତି, ମିଛ ନୁହଁ। ଏବଂ ସେଇ କଥା ମହାପୁରୁଷ କହିଲେ, ଭୈରବୀ ଡାକ ହେବ, ଭୈରବୀ ମୁଣ୍ଡିଆ ପାହାଡ଼ରୁ ହେବ, ଭୁବନେଶ୍ୱରରୁ ହେବ ଏବଂ ଯାଜପୁର ଯାଏ ଶୋଭିବ। ମହାପୁରୁଷ ସେଇଥିପାଇଁ କହୁଛନ୍ତି, ବାବୁରେ, ଭୁବନେଶ୍ୱରରେ ଭୈରବୀ ଡାକିବ, ଶୋଭିବଟି ସେଇ ସ୍ଥାନ ଯାଜପୁରକୁ ଶୋଭିବ, ପୁଣ୍ୟକ୍ଷେତ୍ର ଯାଜପୁର। ପୁଣି କହିଲେ କି ଗହନ ମରୁଡ଼ି ସଂସାରେ ହୋଇବ, ବହୁତ ଜନ ମରିବେ।
ବହୁତ ଜନ ମରିବେ ସୁଜନେ, ବହୁତ ଜନ ମରିବେ।
କହିବା ଗରୁଡ଼ ଶୁଣିବୁ ଆଗକୁ, ଯେମନ୍ତେ ସେନା ସଜିବେ, ଶୁଣା ସୁଜନେ। ହରିବୋଲ।
ବେଳ କାଳ ଆସିଲାଣି ଯେ ଶୁଣ ସୁଜନେ ଗୁଣି।
କହିବା ଗରୁଡ଼ ବିନତା ନନ୍ଦନ ପଦ୍ମଚରଣେ। ମହାପୁରୁଷ କହୁଛନ୍ତି, କହିବା ହେ ଗରୁଡ଼, ଗହନ ମରୁଡ଼ି ସଂସାରେ ହୋଇବ, ବହୁତ ଜନ ମରିବେ। ଗହନ ମରୁଡ଼ି ସଂସାରେ ଜୋର ହେବ। ଗହନ କହିଲେ ବହଳିଆ, ବହୁତ ମରିବେ। ଆଉ ଗହନ କହିଲେ ଗୁପ୍ତ, କହନ୍ତିନି ଗୁପ୍ତ ଗହନ। ଗହନ କଥା ମାନେ ଆଶ୍ଚର୍ଯ୍ୟ କଥା। ଗହନ କଥା କହିଲେ ଅତି ଗୁପ୍ତ କଥା, ଭିତିରି କଥା। ତେଣୁ ଗହନ ମରୁଡ଼ି ଅର୍ଥାତ୍ ଗୁପ୍ତ ମରୁଡ଼ି ହେବ। ଗୁପତରେ କେତେ ମରିବେ କେହି ଚିହ୍ନିବେ ନାହିଁ। ଆଉ ଗହନ ମରୁଡ଼ି ସଂସାର ହୋଇବ, ବହୁତ ଜନ ମରିବେ, ବହୁତ ଲୋକ ମରିବେ। ଯୁଦ୍ଧର ଘନ ଘଟା ଯୋଗୁଁ ଆଗାମୀ ସମୟରେ ଏକ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି ସାରା ସଂସାରର ସବୁ ଦେଶ, ସାରା ବିଶ୍ୱର ସମସ୍ତ ଦେଶ ଗୋଟିଏ ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତ ବା ସାଜସଜା ହେଉଛନ୍ତି, ନୁହେଁ? ଯାହାକୁ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଥିଲେ, ଆମେ ବହୁବାର ଏକଥା ଉପରେ ଆଲୋଚନା କରିଛେ। ଏ ଭାରତ ପରେ ଚିନା ଦେବ ଧାଡ଼ି, ନିଶ୍ଚୟ ଜବନ ତୁଲେ ବହୁଳ
ନିଶ୍ଚୟ ଜବନ ଦିନେ।
ଏଥି ପରେ ବାବୁ ଲୀଳା ମାନ ତୁଇ ବୁଝି ଯିବୁ ଧନ ଭଲେ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ଯୁଦ୍ଧ ହବ, ଏ ଭାରତ ପରେ ଚିନା ଦେବ ଧାଡ଼ି, ନିଶ୍ଚୟ ଜବନ ତୁଲେ। ଏ ଭାରତ ଉପରେ ଚାଇନା ଆକ୍ରମଣ କରିବ, ଜବନ ତୁଲେ କହିଲେ ମୁସଲମାନ କଣ୍ଟ୍ରି ସହିତ ମିଶି ଆଗକୁ। ଆଉ ଏଇ ସମୟରେ ମହାପୁରୁଷ କହୁଛନ୍ତି, ଗହନ ମରୁଡ଼ି ଜୋରେ ହେବ, ବହୁତ ଜନ ମରିବେ, ବହୁତ ଲୋକ ଏଇ ସମୟରେ ମରିବେ। କହିବା ଗରୁଡ଼ ଶୁଣିବୁ ଆଗକୁ, ଯେମନ୍ତେ ସେ ନାଶ ଯିବେ, ଯେଭଳି ଭାବରେ ମରିବେ ଆଗକୁ ତତେ କହିବୁ ରେ ଗରୁଡ଼, ମନ ଦେଇକି ଶୁଣ। ହେ ଜ୍ଞାନୀ ଗୁଣୀମଣ୍ଡଳୀ, କରପତ୍ର ଯୋଡ଼ି କହି ଗରୁଡ଼ ପଦ୍ମ ପାଦରେ ପଡ଼ିଣ
ବହୁଳ ପଦ୍ମ ପାଦରେ ପଡ଼ିଣ।
ଘେନି ମା ଗୋସାଇଁ ମୋର ବିନତି ଗୁହାରିବାରେ କଶୁଣା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପାଦ ଯାଜପୁର ବୋଲି ଯେଉଁ ସ୍ଥାନ, ଯାହା କହିଲଟି ମୋତେ
ବହୁଳ ଯାହା କହିଲଟି ମତେ।
ସେହିଠାରୁ ଏବେ ଏଣିକି କହିବା ଶୁଣି ହୋଇବି କୃତାର୍ଥେ। ଶୁଣି ନ ଗରୁଡ଼ ମୁଖରୁ ଏମନ୍ତ କହୁଛନ୍ତି କମ୍ବୁ ପାଣି
ବହୁଳ କହୁଛନ୍ତି କଣ୍ଡୁ ପାଣି।
ଧନ୍ୟ ହେ ଗରୁଡ଼ ଯାହା ପଚାରିଲୁ, ଧନ୍ୟ ତୋ ଜୀବନ ପୁଣି। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କରପତ୍ର ଯୋଡ଼ି କହଇ ଗରୁଡ଼ ପଦ୍ମ ପାଦରେ ପରିଣ। ପଦ୍ମ ପାଦରେ ପଡ଼ିକି ଗରୁଡ଼ କହୁଛି, ହେ ପ୍ରଭୁ, ଘେନିମା ଗୋସାଇଁ ମୋହର ବିନତି ଗୁହାରି ବାରେକ ଶୁଣ। ମୋର ଘେନିମା ଗୁହାରି ଶୁଣ ପ୍ରଭୁ, ବାରେକ ଶୁଣ, ମୁଁ କ'ଣ ଚାହୁଁଛି। ପାଦ ଯାଜପୁର ବୋଲି ଯେଉଁ ସ୍ଥାନ, ଯାହା କହିଲଟି ମୋତେ। ଯଦି କହିଲ ପାଦଟି ହେଉଛି ଯାଜପୁର, ତାହେଲେ ଶୁଣିନ ସେଇଠାରୁ ଏବେ ଏଣିକି କହିବା ଶୁଣି ହୋଇବି କୃତାର୍ଥେ। ସେଇ ପାଦଠାରୁ ଆଗକୁ କୁହନ୍ତୁ ହେ ପ୍ରଭୁ। ସେଇ ପାଦ, ଗରୁଡ଼ କହୁଛି, ହେ ପ୍ରଭୁ, ସେଇ ପାଦଠାରୁ ଆଗକୁ କୁହନ୍ତୁ କ'ଣ କ'ଣ ସବୁ ଘଟିବ। ଶୁଣିର ଗରୁଡ଼ ମୁଖରୁ ଏମନ୍ତ କହୁଛନ୍ତି କମ୍ବୁ ପାଣି, ଧନ୍ୟ ଏ ଗରୁଡ଼ ଯାହା ପଚାରିଲୁ ଧନ୍ୟ ତୋ ଜୀବନ ପୁଣି। ହେ ଗରୁଡ଼, ଯାହା ପଚାରିଲୁ ତୋ ଧନ୍ୟ ତୋ ଜୀବନ ଧନ୍ୟ ଏ ଗରୁଡ଼, ତୋରି ପାଇଁ, ତୋରି ପାଇଁ କଳିଯୁଗରେ ଲୋକମାନେ ମାଳିକା ଶୁଣିବାର ସୌଭାଗ୍ୟ ଅର୍ଜନ କରିବେ, ଭବିଷ୍ୟତ ଶୁଣିବାର ସୌଭାଗ୍ୟ ପାଇବେ। କହୁଛି ସେ କଥା ଶୁଣ ହୋ ଏଣିକି ଯେତେ ସ୍ଥାନର ମହିମା ବହୁ,
ଯେତେ ସ୍ଥାନର ମହିମା,
ଯେଉଁ ପ୍ରାଣୀମାନେ କର୍ଣ୍ଣରେ ଶୁଣିବେ ତହିଁ କି ନାହିଁ ଉପମା। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହୁଛି ସେ କଥା ଶୁଣ ହୋ ଏଣିକି ସେ ସ୍ଥାନର ମହିମା, ସେ ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ସେ ସ୍ଥାନମାନଙ୍କର ମହିମା କହୁଛି ଶୁଣ। କ'ଣ ଉପମା ଦବା, କ'ଣ ମହିମା କହିବା? ଯେଉଁ ପ୍ରାଣୀମାନେ କର୍ଣ୍ଣରେ ଶୁଣିବେ ତହିଁକି ନାହିଁ ଉପମା। ଯେଉଁ ପ୍ରାଣୀମାନେ ଏ କଥା ଶୁଣିବେ ତାର ଉପମା କ'ଣ ବା ଦବା? ତେଣୁ ମନ ଦେଇକି ଶୁଣ ହେ ଗରୁଡ଼, ଏ ପାଦ ଯାଜପୁର ଠାରୁ ମସ୍ତିଷ୍କ ପର୍ଯ୍ୟନ୍ତ କ'ଣ କ'ଣ ସବୁ ସ୍ଥାନ ରହିଛି, ସେ ସ୍ଥାନର ମହିମା କେତେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜ ତ ସମୟ ହେଇଗଲାଣି, ବାଣୀକି ବିରାମ ଦେବା। ଆସନ୍ତାକାଲି ଏ କଥା ଉପରେ ଆମେ ଆଲୋଚନା ବହୁଳ ଭାବରେ କରିବା। ତ ଆଜି ପାଇଁ ଆସନ୍ତୁ ବାଣୀକି ବିରାମ ଦେବା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖି ଦେଇଯାଇଛନ୍ତି। ନରପା ଗ୍ରାମରେ ଶ୍ରୀ ରଘୁନାଥ,
ନରପା ଗ୍ରାମରେ ସେ ରଘୁନାଥ,
କୁବେର କୂଳେ ସେ ହେବ ସମ୍ଭୂତ,
କୁବେର କୂଳେ ସେ ହେବ ସମ୍ଭୂତ,
ବାଳକ କାଳରୁ ସାଧିବ ଜ୍ଞାନ,
ବାଳକ କାଳରୁ ସାଧିବ ଜ୍ଞାନ,
ବିଷ୍ଣୁ ନାମ ବିନୁ ନ ଜାଣେ ଆନ,
ବିଷ୍ଣୁ ନାମ ବିନୁ ନ ଜାଣେ ଆନ।
ନରପା ବୋଲି ଗୋଟେ ଗାଁ ଥିବ, ସେ ନରପା ଗାଁରେ ରଘୁନାଥ ନାମରେ ଜଣେ ଭକ୍ତ କୁବେର କୂଳରେ ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତା ନାଁ ଲେଖି ଦେଇଯାଇଛନ୍ତି। ଲେଖି ରଖନ୍ତୁ, ଠାବ କରିବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ସମୟ ହେଇଯିବ, ଆଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ,
ଏତୋ ବଡ଼ି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ,
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ଶ୍ରଦ୍ଧେୟନେ ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।